ଖୋର୍ଦ୍ଧା ସାରୁଅ ଜମି ଦୁର୍ନୀତି ମାମଲାରେ ମୁହଁ ଖୋଲିଛନ୍ତି driver Rabi Sethi. Odisha Infratech Private Limited ତାଙ୍କ ନାଁରେ ବେଆଇନ ଭାବରେ ସାରୁଅ ଜମି କିଣିଛି। ରବି ସେଠୀଙ୍କ ନାଁରେ ଜମି କିଣିବା ପାଇଁ କମ୍ପାନୀ କର୍ତ୍ତୃପକ୍ଷ କହିବା ସମୟରେ ସେ ମନା କରିଥିଲେ। ହେଲେ କର୍ତ୍ତୃପକ୍ଷ ତାଙ୍କ ଚାକିରି ଛଡ଼ାଇ ନେବାର ଧମକ ଦେଇ ଜମି କିଣିଛନ୍ତି। ଚାକିରି ଚାଲିଯିବା ଭୟରେ କମ୍ପାନୀ କର୍ତ୍ତୃପକ୍ଷ ଯେଉଁଠି କହିଲେ ସେଇଠି ସେ ଦସ୍ତଖତ କରିଥିଲେ।
2010 ମସିହା ଏୟାରଟେଲ କମ୍ୟୁନିକେସନର ଅଧିକାରୀମାନେ ଖୋର୍ଦ୍ଧା ଜିଲ୍ଲାରେ ଜମି କିଣିବା ପାଇଁ ମୋତେ କହିଥିଲେ ଏବଂ କହିଥିଲେ ସେ ଜମି ଗୁଡ଼ିକ ହରିଜନ ନାମରେ ରହିଛି, ତେଣୁ ତୋ ନାମରେ ସେଇ ଜମି ଗୁଡ଼ିକୁ କିଣାଯିବ। କିନ୍ତୁ ମୁଁ ତାଙ୍କୁ କହିଥିଲି ଯେ ମୋ ନାମରେ ଜମି କାହିଁକି କିଣାଯିବ? ସେମାନେ କହିଥିଲେ ଯେହେତୁ ତୋ ହରିଜନ ହେଇଥିବାରୁ ସେ ଜମି ଗୁଡ଼ିକୁ ତୋ ନାମରେ କିଣାଯିବ। କିନ୍ତୁ ମୁଁ ତାଙ୍କ କଥାରେ ରାଜି ନ ହୋଇ ତାଙ୍କୁ ଅନୁରୋଧ କରିଥିଲି ସେ ଜମି ନ କିଣିବା ପାଇଁ। ମୋ କଥା ଶୁଣି ଧମକାଇ ଏବଂ ଚାକିରି ଚାଲିଯିବାର ଡର ଦେଖାଇ ମୋତେ ବାଧ୍ୟ କରିଥିଲେ। ତେଣୁ ମୁଁ ସେମାନେ ଯେଉଁଠାରେ କହିଲେ ମୁଁ ଦସ୍ତଖତ କରିଦେଇଥିଲି। ମୁଁ ଏ ବିଷୟରେ ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲାପାଳଙ୍କୁ ମୋ ଜରିଆରେ ବେଆଇନ ଭାବରେ ଜମି କାରବାର ଉପରେ ଲିଖିତ ଆକାରରେ ଜଣାଇଥିଲି ଏବଂ କାଲି ଜାଣିବାକୁ ପାଇଲି ଖୋର୍ଦ୍ଧା ଜିଲ୍ଲା ଛଡ଼ା ମୋ ନାମରେ ପୁରୀରେ ମଧ୍ୟ ଜମି ରହିଛି, ଯେଉଁ କାଗଜପତ୍ରରେ ମୋ ନାମ ରହିଛି। ସେମାନେ କେତେବେଳେ ଆଉ କେମିତି ମୋ ନାଁରେ ଜମି କିଣିଛନ୍ତି ସେ ବିଷୟରେ ମୁଁ କିଛି ଜାଣିନାହିଁ। ପୂର୍ବରୁ ଅଭିଯୋଗ କରିଥିବା ଜମି ଛଡ଼ା ସେମାନେ ବିଭିନ୍ନ ସ୍ଥାନରେ ଏକାଧିକ ଜମି କିଣିଛନ୍ତି, ଯାହା ଶୁଣି ମୁଁ ବହୁତ ଭୟଭୀତ ଅବସ୍ଥାରେ ରହିଛି। ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ମୋ ନାମରେ ଯେଉଁ ଗରିବ ହରିଜନମାନଙ୍କର ଜମି କିଣାଯାଇଛି ସେମାନଙ୍କୁ ତୁରନ୍ତ ଫେରାଇ ଦିଆଯାଉ। ଏବଂ ଜାଗି ପଣ୍ଡା, ବୈଜୟନ୍ତ ପଣ୍ଡାଙ୍କୁ ପ୍ରଶ୍ନ ଯେ ଓଡ଼ିଶାରେ ଆପଣ କୋଟି କୋଟି ଟଙ୍କା ରୋଜଗାର କରୁଥିବା ବେଳେ ମୋ ଭଳି ଗରିବ ହରିଜନ ବ୍ୟକ୍ତିଙ୍କୁ କାହିଁକି ବେଆଇନ ଭାବରେ ବ୍ୟବହାର କଲେ ଏବଂ ମୋ ଜରିଆରେ ଗରିବ ହରିଜନମାନଙ୍କ ଜମି ହଡ଼ପ କଲେ? ଏବଂ ସରକାରଙ୍କୁ ମୋର ଏତିକି ଅନୁରୋଧ ଯେ ଯେଉଁ ଗରିବ ହରିଜନମାନଙ୍କର ଜମିକୁ ଚଞ୍ଚକତା କରି ଶାଗ ମାଛ ଦରରେ ବେଆଇନ ଭାବରେ ଜମି କିଣାଯାଇଛି, ମୁଖ୍ୟ ଅଭିଯୁକ୍ତ ବୈଜୟନ୍ତ ପଣ୍ଡା, ଜାଗି ପଣ୍ଡାଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ?
ତେବେ ଖୋର୍ଦ୍ଧା ସାରୁଅ ଜମି ଦୁର୍ନୀତି ମାମଲାରେ ମୁହଁ ଖୋଲିଛନ୍ତି ଡ୍ରାଇଭର ରବି ସେଠୀ। ସେ ଯେଉଁଭଳି ଭାବରେ କହୁଥିଲେ ପୁରା ଘଟଣା, ତେବେ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍ ତାଙ୍କ ନାଁରେ ବେଆଇନ ଭାବରେ ସାରୁଅରୁ ଜମି କିଣିଛି। ରବି ସେଠୀଙ୍କ ନାଁରେ ଜମି କିଣିବା ପାଇଁ କମ୍ପାନୀ କର୍ତ୍ତୃପକ୍ଷ କହିବା ସମୟରେ ସେ ମନା ବି କରିଥିଲେ, କିନ୍ତୁ କର୍ତ୍ତୃପକ୍ଷ ତାଙ୍କୁ ଚାକିରି ଛଡ଼ାଇ ନେବାର ଧମକ ଦେଇକି ଜମି କିଣିଛନ୍ତି। ଚାକିରି ଚାଲିଯିବା ଭୟରେ କମ୍ପାନୀ କର୍ତ୍ତୃପକ୍ଷ ଯେଉଁଠି କହିଲେ ସେଇଠି ସେ ଦସ୍ତଖତ କରିଥିଲେ। ବେଆଇନ ଜମି କିଣିବା ନେଇ ସେ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଅଭିଯୋଗ ମଧ୍ୟ କରିଥିଲେ। ରବି ସେଠୀ ଏୟାରଟେଲରେ 2000 ମସିହାରୁ 2017 ଯାଏଁ ଡ୍ରାଇଭର ଭାବେ କାମ କରୁଥିଲେ। ସେ ଜଣେ ଅନୁସୂଚିତ ଜାତିର ବ୍ୟକ୍ତି ହୋଇଥିବାରୁ ତାଙ୍କ ନାଁରେ ଜମି କିଣିବାକୁ ବାଧ୍ୟ କରିଥିଲେ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍ର କର୍ତ୍ତୃପକ୍ଷ। ଯେହେତୁ ସାରୁଅ ଜମି ଅନୁସୂଚିତ ଜାତିର ଲୋକଙ୍କର, ତେଣୁ ତାଙ୍କ ନାଁରେ ଏହା କିଣାଯାଇଛି। ଏଥିସହିତ ପୁରୀ ଜିଲ୍ଲାରେ ମଧ୍ୟ ତାଙ୍କ ନାଁରେ କମ୍ପାନୀ ଜମି କିଣିଥିବା ଗଣମାଧ୍ୟମ ଜରିଆରେ ସରକାରଙ୍କୁ ଜଣାଇଛନ୍ତି ରବି ସେଠୀ। ପୁରୀରେ ଜମି କିଣିବା ବାବଦରେ ତାଙ୍କୁ ଜଣା ନାହିଁ ଏବଂ ରବି ସେଠୀଙ୍କୁ ବେଆଇନ ଭାବରେ ବ୍ୟବହାର କରାଯାଇଥିବା ସେ ଅଭିଯୋଗ ଆଣିଛନ୍ତି।